ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥାର 2013 ମସିହା ଅଟକଳ ଅନୁଯାୟୀ ରାଜ୍ୟରେ ମୋଟ ଜନସଂଖ୍ୟାର 3.2% ଉଚ୍ଚ ମାନଦଣ୍ଡର ଭିନ୍ନକ୍ଷମ ଅଛନ୍ତି। ଏହି ଉଚ୍ଚ ମାନଦଣ୍ଡର ଭିନ୍ନକ୍ଷମମାନଙ୍କ ମଧ୍ୟରୁ 20% ଭିନ୍ନକ୍ଷମ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016ର ପ୍ରାବଧାନ ମୁତାବକ ଥଇଥାନ ନିମନ୍ତେ ଉଚ୍ଚସ୍ତରର ସହାୟତା ନିମନ୍ତେ ହକଦାର। ଏହାକୁ ଦୃଷ୍ଟିରେ ରଖି ଭିନ୍ନକ୍ଷମ ଥଇଥାନ କ୍ଷେତ୍ରରେ ରାଜ୍ୟର ଏକ ଅଗ୍ରଣୀ ଅନୁଷ୍ଠାନ ଭଦ୍ରକର ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର CRSR Charampa ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆର୍ଥିକ ସହାୟତାରେ ବାଲେଶ୍ୱର ଜିଲ୍ଲା ପାଇଁ ଇଟୁଆ ସୋରଠାରେ ସ୍ଥାପିତ ଉତ୍କର୍ଷ ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ଶୁଭ ଉଦ୍ଘାଟନ ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା, ଦିଲୀପ କୁମାର ରାୟ, ସ୍ୱତନ୍ତ୍ର ଶାସନ ସଚିବ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ କୃଷ୍ଣଚନ୍ଦ୍ର ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବାଲେଶ୍ୱର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କେନ୍ଦ୍ରରେ 50 ଜଣ ଅନ୍ତେବାସୀ ରହିବା ପାଇଁ ବ୍ୟବସ୍ଥା ଅଛି। ଏଠାରେ ଅନ୍ତେବାସୀମାନଙ୍କୁ ଜୀବନଚର୍ଯ୍ୟା ନିମନ୍ତେ ଅଭିଜ୍ଞ ଚିକିତ୍ସକ ଓ ଭିନ୍ନ ଥଇଥାନ ବିଶେଷଜ୍ଞମାନଙ୍କ ଦ୍ୱାରା ଭୌତିକ ଚିକିତ୍ସା, ବାକ୍ ଶ୍ରବଣ ସମସ୍ୟା ଚିକିତ୍ସା, ବୌଦ୍ଧିକ ବିକଳାଙ୍ଗର ଚିକିତ୍ସା, ସ୍ୱତନ୍ତ୍ର ଶିକ୍ଷା, କ୍ରୀଡ଼ା ଓ ଅବସର ବିନୋଦନ, ଯୋଗ ଶିକ୍ଷା ପ୍ରଦାନ କରାଯିବାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏହା ବ୍ୟତୀତ ଆବଶ୍ୟକୀୟ ସହାୟକ ଉପକରଣ ପ୍ରଦାନ ମଧ୍ୟ କରାଯାଉଛି। ଏହାର ସୁଯୋଗ ନେବା ପାଇଁ ଅନୁଷ୍ଠାନ ତରଫରୁ ସାମାଜିକ କର୍ମୀମାନଙ୍କର ସହଯୋଗ ଆଶା କରାଯାଉଛି। ସୋରରୁ ଲଳିତ କିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।